ଆକ୍ଚୁଆଲି ମୋ ଭାଇ ହିଁ ଆକ୍ଟର ଅଛନ୍ତି ଏଇଟାରେ, ମୋ କଜନ୍ ଭାଇ ହେବେ। ମୋତେ ବହୁତ ଭଲ ଲାଗିଲା, ଯେହେତୁ ଏଇ ମାନେ ଷ୍ଟୋରି ହିସାବରେ ବି ଏତେ ଟୁଇଷ୍ଟ ଆଉ ଟର୍ନ ଥିବ ବୋଲି ଜଣା ନଥିଲା। ତ ମାନେ ଫର୍ଷ୍ଟରୁ ହିଁ ମାନେ ସସ୍ପେନ୍ସ ପୁରା ରହିଥିଲା କି ମାନେ ଗ୍ରାବିଂ ପିକ୍ଚରଟା ପୁରା, ମାନେ ଫର୍ଷ୍ଟରୁ ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ମାନେ ତମେ ଦେଖିକି ହିଁ ରହିଯିବ, ସେମିତିଆ ଟାଇପ୍ର। ମାନେ ଗୋଟେ ଟକ୍କର ଦେଲା ଭଳିଆ ହେଇଛି ଆମର, ମାନେ ଯେଉଁ ହିନ୍ଦୀ ଗୁଡ଼ା ସିନେମା ଅଛି ସେଗୁଡ଼ାରୁ ଟକ୍କର ଦେଲା ଭଳିଆ ହେଇଛି। ମୋତେ ସମସ୍ତଙ୍କ ଆକ୍ଟିଂ ଭଲ ଲାଗିଲା। କିଏ ଗୋଟେ ଏମିତି ନାହାନ୍ତି ଯେ ମାନେ ତାଙ୍କ ଆକ୍ଟିଂ ଖରାପ ଥିଲା। ମୋତେ ସମସ୍ତଙ୍କ ମାନେ ଯେ ମାନେ କ୍ୟାରେକ୍ଟର ଭିତରେ ପଶିଗଲା ଭଳିଆ ଲାଗିଲା ପୁରା। କିଏ ବି ମାନେ ଲାଗୁନଥିଲା ନା ଏଇଠି ଟିକେ ଛୁଟ ହେଇଗଲା କି ସେଠି ଛୁଟ ହେଇଗଲା, ସେମିତି କିଛି ନଥିଲା। ପୁରା ମାନେ ଭଲ କି ହେଇଥିଲା, ଭଲ ହେଇଥିଲା। ଆଉ ମୁଁ ମୋର ଡ୍ରିମ୍ସରେ ବି ଭାବିନଥିଲି କି ମାନେ ହିରୋଇନଙ୍କର ଏମିତି ଥିବ ବୋଲି। କହି ତ ପାରିବିନି ଓବିୟସଲି, ବଟ୍ ଯେତିକି ଦେଖିଲି ଭଲ ଲାଗିଲା। ମାନେ ଷ୍ଟୋରିଟା ବହୁତ ଭଲ ଲାଗିଲା, ଟୁଇଷ୍ଟ ଟର୍ନ ହେଇକି ବଢ଼ିଆ ହେଇଥିଲା। ଆଜ୍ଞା। ମୋତେ ସବୁ ଗୀତ ଗୁଡ଼ା ତ ଭଲ ଲାଗିଲା, ଆଣ୍ଡ ସେ ଯେଉଁ ତାଙ୍କ ଦୁଇଜଣ କେମିଷ୍ଟ୍ରି ମେନଲି ମୋତେ ବେଶୀ ଭଲ ଲାଗିଲା। ତାଙ୍କର ଯେଉଁ ମାନେ ଇଏ ତା କଥା ବୁଝୁଥିବ, ସେ ୟା କଥା ବୁଝୁଥିବ, ସେଇଟା ଭଲ ଲାଗିଲା। 10ରୁ ମୁଁ ଦେବି 9.5। ଆଜ୍ଞା। ମୁଁ କହିବି ଆପଣ ଯଦି ଅଲଗା ସିନେମାକୁ ଦେଖୁଛନ୍ତି, ଏଇଟା ବି ସେମିତି ମାନେ ତାଙ୍କୁ ଟକ୍କର ଦେଲା ଭଳିଆ ହେଇଛି। ଆପଣ ନିହାତି ଆସନ୍ତୁ, ବହୁତ ଭଲ ଲାଗିବ। ଆଉ ମାନେ ଗୋଟେ ଅଲଗା ଟାଇପ୍ ଷ୍ଟୋରି ଅଛି, ଷ୍ଟୋରି ପାଇଁ ଆଟଲିଷ୍ଟ ଆସନ୍ତୁ। ମୁଁ କହିବି କି ଧନ୍ୟବାଦ ଏତେ ବଢ଼ିଆ ସିନେମା ଗୋଟେ ଆଣିବା ପାଇଁ, ଆଉ ଅଲ୍ the best ମୋ ଭାଇକୁ। ଆଉ ଲଢ଼େଇ ବହୁତ ଥିଲା, ଆକ୍ସନ୍ ପ୍ୟାକ୍ ମୁଭି ଥିଲା ପୁରା, କେଉଁ ସିନ୍ ନାହିଁ। ଇଭିନ୍ ମାନେ ଗୀତରେ ଏପଟେ ଗୀତ ଚାଲିଥିବ, ଏପଟେ ଲଢ଼େଇ ଚାଲିଥିବ, ସେ ଚାଲିଛି ପୁରା ଆକ୍ସନ୍ ପ୍ୟାକ୍ ହେଇଥିଲା। ନା, ଡର କାହିଁ? ଆମେ ତ ଏଇ ମାନେ ଅଲଗା ଯେତିକି ମୁଭି ଗୁଡ଼ା ଅଛି, ଯେମିତିକି ଆନିମଲ୍।